ଜାନୁଆରୀ ମାସ 16 ତାରିଖରେ ଜନତା ମଇଦାନରେ ୱାର୍କ ଅର୍ଡ଼ର ମିଳିଥିଲା। ତାପରେ ମୁଁ ମାର୍ଚ୍ଚ ମାସରେ ବ୍ୟାଙ୍କରୁ ଲୋନ୍ ପାଇଥିଲି। ଲୋନ୍ର ପରିମାଣ ଥିଲା 60 ଲକ୍ଷ ଟଙ୍କା, ଯାହାକୁ କି ମୋତେ ତିନିଟି ଫେଜ୍ରେ ମିଳିଥିଲା। ଏପ୍ରିଲ 10ରୁ ମୁଁ କନଷ୍ଟ୍ରକ୍ସନ୍ କାମ ଆମେମାନେ କରିଥିଲୁ। ତାପରେ ଆମେ IP company ସହିତ ଗୋଟେ ଏଗ୍ରିମେଣ୍ଟ କରି ଆମେ ଚିକ୍ସ ଛାଡ଼ିଥିଲୁ ଫାର୍ମ। ଏବେ ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି ପାଇସାରିଛି 32 ଲକ୍ଷ ଟଙ୍କାର।
ଆଜି ଏ ଯେଉଁ ବ୍ଲକ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ବର୍ତ୍ତମାନ ଅତି ସଫଳତା ସହିତ ସମାପ୍ତ ହେଇଛି।
ତାପରେ ମୁଁ ଏବେ ଆଉ ଗୋଟେ ଇସି ବ୍ରଏଲର ଫାର୍ମ କରିବା ପାଇଁ ଚାହୁଁଛି,
ଆଉ ଏଥିପାଇଁ ବୋଲି ଆଜିକାର ମୁଖ୍ୟ ଅତିଥି ମାନ୍ୟବର ସାଂସଦଙ୍କର ପ୍ରତିନିଧି, ମାନ୍ୟବର ବିଧାୟକଙ୍କର ପ୍ରତିନିଧି ତଥା ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ଅଧିକାରୀ, ସମସ୍ତ ଆୟୋଜକ ତଥା ତାଙ୍କୁ ସାହାଯ୍ୟ କରିଥିବା ସମସ୍ତ ବନ୍ଧୁଗଣ ତଥା ମାସ୍ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ବନ୍ଧୁଗଣ ସର୍ବଶେଷରେ।
ଯାହାକି ଆମର ବିବିଓ ସାର୍ଙ୍କର ପରାମର୍ଶ କ୍ରମେ। ତ ଏଥିରେ ଏଇ ଯେଉଁ ଚାଷ କାର୍ଯ୍ୟରେ ମୋ ସ୍ୱାମୀ ହିଁ ମୋତେ ସହଯୋଗ କରିଛନ୍ତି। ଘରର ଚାରି କାନ୍ଥ ଭିତରେ ନ ରଖି ବାହାରକୁ ବାହାରିବା ପାଇଁ ଆଉ ସମାଜରେ ଗୋଟେ ପ୍ରତିଷ୍ଠିତ ମହିଳା ହିସାବରେ ସମାଜରେ।
ବ୍ରଏଲର ଏସି ଫାର୍ମ ମୋ ମିସେସ୍ ନାଁରେ କରିଥିଲୁ, ଯେଉଁଟାକି କୋଟିଏ 50 ତାର ଥିଲା ପ୍ରୋଜେକ୍ଟ। ଆମେ ଖର୍ଚ୍ଚ କରିଛୁ ତା ଦେହରେ କୋଟିଏ 80। ବ୍ୟାଙ୍କ ଲୋନ୍ ମିଳିଥିଲା 60 ଲକ୍ଷ, ଆଉ ସବୁ ନିଜ ହାତରୁ କରିଛୁ।
ଆରେ ନ୍ୟାୟବତୀ ବୁଡ଼ି ଯାଉଛି ମ।
ଆଉ ଯେଉଁଟାକି ମୁଁ ସେତେବେଳେ ଆରମ୍ଭ କଲି, ସେତେବେଳେ ଏତେ ନଥିବାରୁ ମୁଁ ନିଜର ଗାଡ଼ି ବି ବିକ୍ରି କରିଛି, ହାଇୱା ବିକ୍ରି କରିଛି, ଦୁଇଟା ଟ୍ରାକ୍ଟର ବିକ୍ରି କରିଛି। ସବୁକିଛି ହରେଇଲା ପରେ ଏଇଟାକୁ ମୁଁ ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲି। ଆଜି ଯେହେତୁ ମୁଁ ସଫଳ ହେଇଛି, ଆଉ ମୁଁ ଗୋଟିଏ ବ୍ୟାଚ୍ରେ 4 ଲକ୍ଷରୁ 6 ଲକ୍ଷ ଇନକମ୍ କରୁଛି, ଯେଉଁଠିକି ସମସ୍ତଙ୍କ ପାଇଁ ଆଜି ଗୋଟିଏ, ଯେଉଁଟା ଆମେ ୟୁଟ୍ୟୁବ୍ ଟିଭିରେ ଦେଖୁଥିଲେ, ଏଇଟାକୁ ଆମେ ଆଜି ଆମ ପଡ଼ା ରାଇସରେ ଦେଖୁଛୁ।
ଧନ୍ୟବାଦ।
ଯିବା। ପରିଚୟ। Manoj Kumar Patnaik, Chief District Veterinary Officer, କେନ୍ଦ୍ରାପଡା। ଆଜିକାର ଏଇ ଯେଉଁ
ସାର୍, ଆଜି ଯୋଉ ପ୍ରୋଗ୍ରାମ ଅଛି, କଣ ପାଇଁ ସେ ପ୍ରୋଗ୍ରାମ?
ଟିକେ ରହିଯାଅ।
ଆଜ୍ଞା, ଆଜି ଯେଉଁ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ହେଲା, ଆର ଉଦ୍ଦେଶ୍ୟ ହେଉଛି, ସରକାରଙ୍କର ଆଭିମୁଖ୍ୟ ହେଲା ଯେ ଯେତେ ସବୁ ଯୋଜନା ଉପର ସ୍ତରରେ କରାହେଉଛି, ସେସବୁ ଯୋଜନାକୁ ପୁରା ତଳ ସ୍ତରରେ, ଗ୍ରାମ୍ୟ ସ୍ତରରେ ଯେମିତି ଚାଷୀମାନଙ୍କ ପାଖରେ ପହଞ୍ଚିବ ଆଉ ସେମାନେ ତାର କେମିତି ଭରପୁର ଉପଲବ୍ଧ ହେବ, ସେମାନଙ୍କୁ ସେମାନେ ଲାଭବାନ ପାଇବେ, ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେବେ, ଏସବୁ ପାଇଁ ବୋଲି ଆଜିର ଏଇ ଯେଉଁ ମେଳା ଆୟୋଜନ କରାଯାଇଛି, ସେଇଥିରେ ପ୍ରସଙ୍ଗ ରହିଛି ଯେ ଆମର ଏକ୍ଜିବିସନ୍ ହେଇଛି। 15ଟି ଷ୍ଟଲ୍ରେ ବିଭିନ୍ନ ପ୍ରକାର ସବୁ ଏକ୍ଜିବିସନ୍ରେ ଦର୍ଶାଯାଇଛି ଯେ ମାଛ ଚାଷ କେମିତି କରିବେ, ସରକାରଙ୍କର ରିହାତି କ'ଣ ସବୁ ଅଛି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଘାସ ଚାଷ କେମିତି ମାଗଣାରେ ବୁଣି ଦିଆଯାଉଛି। ବହୁତ ଚାଷୀ ଆମର ଜାଣିପାରୁନ।
ମାନେ ପ୍ରଦୀପ ପ୍ରଜ୍ୱଳନର ଇଏଟା ହେଲାନି।
ଏଇଟା ମେନ୍।
ହଁ।
ହଁ, ତା ପୂର୍ବରୁ ଆମେ ଆଗେ ମାଆଙ୍କର ଶରଣାପନ୍ନ ହେବା, ତାପରେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଯିବା।
ଜନନୀ ଜନନୀ ବନ୍ଦେ ଉତ୍କଳ ଜନନୀ। ତପୟୋଧି ବିଧୌତ ଶରୀରା ତାଳତମାଳ ସୁଶୋଭିତ ତୀରା। ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁହାସ ବନ୍ଦେ ଉତ୍କଳ ଜନନୀ।
ହେଡମାଷ୍ଟର, ମୋର କହିବାର ତାତ୍ପର୍ଯ୍ୟ ହେଉଛି।